ତ ଆପଣମାନଙ୍କ ପଟେ ଏଟାକୁ କି ଛତୁ କହନ୍ତି, ନିଶ୍ଚିନ୍ତ କହିବେ। ନମସ୍କାର ସାଙ୍ଗମାନେ, welcome back to the channel. ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ମୁଁ ଜଙ୍ଗଲରେ ହଜିଯାଇଛି, ଆଉ ଆପଣମାନଙ୍କୁ ବି କହିଥିଲି ମୁଁ ଜୀବନଟା କେବେ ଜଙ୍ଗଲ ଯିବି ନାହିଁ। ଛତୁ କୁଡ଼ିବା ପାଇଁ ଯେହେତୁ ଯାଇଥିଲି, ଛତୁ ପାଇଲି ନାହିଁ, ସେଇ ରାଗରେ ଆଜି ପୁଣି ମୁଁ ଯାଇଥିଲି ଛତୁ କୁଡ଼ିବା ପାଇଁ, ହେଲା କି। ଆଉ ଆଜି ମୁଁ ଛତୁ ଫାଇନାଲି ବେଶୀକିରି ନେଇକି ଆସିଛି। ଆଉ ବର୍ତ୍ତମାନ ଆମର ଧୁଆ ଧୁଇ ଚାଲିଛି ଏପଟେ ଦେଖ, ପୁରା ମାଢ଼ିଆରେ ଧୁଆ ଚାଲିଛି ସେଇ ରାଗରେ, ନାଇଁ ସଞ୍ଜୁ? ଆଉ ସବୁ ଖଣ୍ଡି ଖୁଣ୍ଡା ସାରିଲା ପରେ ଦେଖ ଏତିକି ହେଇଛି। ପାନ ଆଜି ଛତୁ ଆଣିଛି, ଠିକ୍ ଲାଗୁଛି ନା କେମିତି କ'ଣ ଲାଗୁଛି? ହଜିଲା ବେଳେ କେମିତି ଲାଗୁଥିଲା?
ମତେ କିଛି ଲାଗୁନଥିଲା।
କୁହନା କୁହନା, ଯେଉଁ ହଜିଲା ବେଳେ ଯେଉଁ ଲାଗୁଥିଲା, ଏବେ ଛତୁଟା ପାଇକି ନେଇକି ଆସିଛି, ଏବେ ଟିକେ ଖୁସି ଲାଗୁଛି, ହେଲା।
ହଁ।
ସତରେ ସାଙ୍ଗମାନେ, ଛତୁ ଖୋଜିବାରେ ଯେଉଁ କଷ୍ଟଟା ଲାଗେ, ମାନେ ପାଇଲା ପରେ ଯେଉଁଟା ଆନନ୍ଦ ଲାଗେ, ମାନେ ସେଇଟା ଫିକା ପଡ଼ିଯିବ। ମାନେ ଗୋଟେ ଜାଗାରେ ନେଇ ପୁରା ଭରପୁର ବାହାରିଥାଏ ନା। ଏଇଟା ମୁଁ ଗୋଟେ ଜାଗାରେ ଏତିକି ଛତୁ କୁଡ଼େଇଛି, ହେଲା କି। ପାଖାପାଖି ଆମର ଏଇଟା 2 କିଲୋ ଖଣ୍ଡେ ହେଇଯିବ ନାଇଁ?
ହଁ।
2 କିଲୋ ହବ ନାଇଁ ନା?
ହଁ, ଅଧେ ଖାଇବ ଅଧେ ଶୁଖିଯିବ ଏତିକି।
ନା, ଶୁଖେଇବା ମାନେ ପୁରା ଖାଇବା ମାନେ ପୁରା ଜବର ଟାଣିକିରି ଖାଇଦେବା, ହେଲା। ଆଉ ବର୍ଷର ଭାଇ ଏଇ ଛତୁ ଥରେ ମିଳେ, ସବୁବେଳେ ମିଳେ ନାହିଁ। ଆଉ ତମମାନେ ସେଇ ଛତୁ ଯେଉଁ ଚାଷ କରିକି ବିକୁଛନ୍ତି, ସେଇ ଛତୁ ସବୁବେଳେ ମିଳିବ। ଏଇ ଛତୁ ଚାଷ କଲେ ବି ହେବନି, ହେଲା କି। ନ୍ୟାଚୁରାଲି ଛତୁ ବର୍ଷରେ ଥରେ, ତ ସେଥିପାଇଁ ପୁରା ଟାଣିକିରି ଖାଇଦେବାର ଅଛି। ତ ଚାଲ ଫଟାଫଟ ଧୋଇକିରି ଯିବା, ନା କ'ଣ କହୁଛ?
ହୁଁ। ତ ସାଙ୍ଗମାନେ, ଆମେ ଛତୁ ଗୁଡ଼ାକୁ ଭଲସେ ଧୋଇଦେନୁ ଆଉ ମସଲା କଷାକଷି ଏବେ ଚାଲିଛି। ତ ଚୁଲି ପାଖରେ ଏତେ ଗରମ ଲାଗୁଛି ବୋଲିକି ମୁଁ ଟିକେ ଏବେ ପାଣି ଟିକେ ମସଲାରେ ପକେଇ ଦେଇକି ଏପଟରେ ମୁଁ ରେଷ୍ଟ ନେଉଛି। ମସଲା କଷା ହେଲା ପରେ ଆମେ ଛତୁଟାକୁ ମିଶେଇ ଦେବା। ତ ସାଙ୍ଗମାନେ, ଦେଖିପାରୁଥିବ ମୋ ତରକାରୀ ପୁରା ରେଡି। ତମମାନଙ୍କୁ ଏମିତି ଲାଗୁନି ଖାଇଦେବା ପାଇଁ? ତ ଏବେ ଆମେ ଓହ୍ଲେଇବା।
ତ ସାଙ୍ଗମାନେ, ଛତୁ ତରକାରୀ ରେଡ଼ି, ପଖାଳ ଭାତ ବି ରେଡ଼ି। ଆମର ସବୁଦିନ ପଖାଳ ଚାଲେ, ହେଲା। ଲୋକମାନଙ୍କର ପଖାଳ ଦିବସରେ ପଖାଳ ଚାଲେ, ଆମର ପୁରା ବର୍ଷ ସାରା ପଖାଳ ଚାଲେ, ହେଲା। ଆଉ ଦେଖ ତରକାରୀ ହେଇଛି ରେଡ଼ି, ଏବେ ଖାଇବାର ବେଳ, ଟେଷ୍ଟ କରିବାର ବେଳ। ପୁରା ଫାର୍ଷ୍ଟ କ୍ଲାସ୍। ସାଙ୍ଗମାନେ, ଏଇ ଛତୁଟାକୁ ବିନା ମସଲାରେ ରୋଷେଇ କଲେ ବି ଟେଷ୍ଟ ଲାଗେ, କାରଣ ଛତୁଟା ହିଁ ସେମିତି ମିଠା। ସଞ୍ଜୁ, ଛତୁ ଖାଇବ? କାଲି ବି ଯିବି ଜଙ୍ଗଲ। ବଢ଼ିଆ ଲାଗୁଛି।
କାଲି ଟିଫିନରେ ଭାତ ଭର୍ତ୍ତି କରିଦେଇକି ଦେଇଦେବି।
ହଜିଗଲେ ସୁଦ୍ଧା ଜଙ୍ଗଲ ଯିବି ଛତୁ ଆଣିବା ପାଇଁ। ଏ ଛତୁ ଆଉ 2 ଦିନ ମିଳିବ, ମିଳିବ ନାହିଁ, ହେଲା କି। ହଜିଲେ ସୁଦ୍ଧା ଯିବି, କାରଣ ଏମିତି ଯେଉଁ ଟେଷ୍ଟ ମିଳୁଛି ନା, ସେ ବଜାରରେ କେଉଁଠି ମିଳିଲେ ବି ମାନେ ମିଳିବ ନାହିଁ ଏମିତିଆ ଟେଷ୍ଟି ବାଲା ଛତୁ। ଏଇ ଛତୁର ନାଁଟା ଆପଣମାନେ କ'ଣ କ'ଣ ଜାଣିଛନ୍ତି କେଉଁ ଜିଲ୍ଲାରେ, ନିହାତି କହିବେ। ଆମ ପଟେ ଏଟାକୁ କୁହନ୍ତି କାଳିମାଣ୍ଡି ଛତୁ। ତ ଆପଣମାନଙ୍କ ପଟେ ଏଟାକୁ କି ଛତୁ କହନ୍ତି, ନିଶ୍ଚିନ୍ତ କହିବେ। ଆଉ ଏଇ ଛତୁକୁ ପିଠା ବି କରନ୍ତି, ଆପଣମାନେ ଜାଣିଛନ୍ତି କି? ପିଠା ବି କରନ୍ତି। ଯଦି ୟା ପରେ ମୋତେ ଛତୁ ମିଳେ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କୁ ଛତୁକୁ ପିଠା କରିକି ଦେଖେଇବୁ। ଶୁଭ ସନ୍ଧ୍ୟା ସାଙ୍ଗମାନେ।
ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଆଜି ଯେହେତୁ ରବିବାର ଥିଲା, ଆଉ ରବିବାର ହାଟକୁ ଯାଇକି ମୁଁ ଫେରି ଆସିଲି। ଆଉ ରବିବାର ହାଟରୁ ସବୁ ଦେଖ କ'ଣ ସବୁ ଆସିଥିଲା ଆମର। ଚାନା, ସଞ୍ଜୁ ପାଇଁ ମ୍ୟାଗି ଛୁଆ, ଆଉ ପାନ ପାଇଁ ଆମର ଗୁପଚୁପ୍। ତ ଖିଆ ସରିଲାଣି। ହେଁ?
ଗୁପଚୁପ ନାଇଁ ନା, ଆଳୁ ନି ଅଛି।
ଖାଲି ଆଳୁଟା ରହିଯାଇଛି ନା କି?
ହୁଁ।
ତ ସାଙ୍ଗମାନେ, ଆଜି କରେଣ୍ଟଟା ସନ୍ଧ୍ୟାବେଳୁ ପୁରା କାଟି ଦେଇଛି, ଆଉ କରେଣ୍ଟ ନାହିଁ।
ସଞ୍ଜ ବେଳୁ ନାଇଁ, 2ଟା ବେଳୁ।
ଦିନ 2ଟା ବେଳୁ କଟିଯାଇଛି ନାଇଁ?
ହୁଁ।
ତ ବର୍ତ୍ତମାନ କରେଣ୍ଟ ନାହିଁ ଯେ ଜମା ଭଲ ଲାଗୁନି ହେଲା। ଅଭ୍ୟାସ ଏମିତି ହେଇଯାଇଛି ଗୋଟେ ଯେ ଆଉ କରେଣ୍ଟ ନହେଲେ ଚଳିବାଟି ମହା ମୁସ୍କିଲ ହେଇଯାଉଛି। ଯେତେବେଳେ ନୂଆ ନୂଆ କରେଣ୍ଟ ଆସିଲା ନା ଲୋ, ସେତେବେଳେ କରେଣ୍ଟ ବାଲା ଆମକୁ କ'ଣ କହିଲା କହନି, ମାଗଣାରେ।
ମାଗଣା। ତାପରେ ଲୋକଙ୍କୁ ଏମିତି ଅଭ୍ୟାସ କରେଇଦେଲା। ତାପରେ ଏବେ ତ ମାସକୁ ମାସ ଯେମିତି ଦରମା ଆସେନି ନା, ସେମିତି ଏତେ ବଡ ଲିଷ୍ଟ ଆସିବ କରେଣ୍ଟ ବିଲ୍।
ତ ସାଙ୍ଗମାନେ, ଯଦି ଏମିତି କରେଣ୍ଟ ଟୋଟାଲି ଗୋଟେ ମାସ ଆସିବ ନାହିଁ,
ତାହେଲେ ଆମେ ପୁରୁଣା ଦିନକୁ ଫେରିଯିବା ନାଇଁ କି?
ଆଉ କରେଣ୍ଟ ନାହିଁ, କିଟମିଟ ଅନ୍ଧାର। ତ ସେଇଥିପାଇଁ ଶୀଘ୍ର ଶୀଘ୍ର ରୋଷେଇବାସ କରି ଅନ୍ଧାରରେ କଞ୍ଚା ମଞ୍ଚା ରୋଷେଇ କରି ଖାଇଦେବା। ଆଉ କିସ କରିବ କୁହ?
ହୁଁ।
ତ ଆମ ପଟେ ହିଁ ଏମିତି କରେଣ୍ଟ କାଟେ ନା, ମୁଁ ଜାଣିପାରେନି। କିନ୍ତୁ ଜିନିଷ ବର୍ଷା ତ ନାହିଁ।
ହଁ, ସେ କରେଣ୍ଟ ଯିଏ କାଟୁଛି ସିଏ ଭଲ ଲୋକ ନା ଖରାପ ଲୋକ ମୁଁ କିଛି ବୁଝିପାରୁନି।
ସେଟା
କେତେବେଳେ କେତେବେଳେ ମାନେ କାଟିବ ଜାଣିଛ ନା? ସନ୍ଧ୍ୟାବେଳେ, ନହେଲେ କୁକୁଡ଼ା ଡାକରେ ଯୋଉ 3ଟା 4ଟା ବେଳକୁ ସେତେବେଳେ କାଟିବ, ନହେଲେ 11ଟା 12ଟାକୁ। ସେତେବେଳେ କି କାମ ଅଛି? ସେ କରେଣ୍ଟ ବନଉଥିବା ଲୋକ କି ମେକାନିକ ଲୋକ କଣ ସେତେବେଳେ ଶୋଉନାହାନ୍ତି କି? ସେତେବେଳେ ଗୋଟେ କାଟିବୁ ନା, ଏଇ ସନ୍ଧ୍ୟା ପାହାନ୍ତିଆ ପାହାନ୍ତିଆରେ କାଟିଦବ, ରାତି ଅଧରେ କାଟିଦବ, ଲୋକଙ୍କୁ ଅନ୍ତସନ୍ତ କରିବ। ବିଲ୍ ନ ନେଲା ବେଳକୁ କିନ୍ତୁ ଠିକ ଟାଇମରେ ଆସିକି ପହଞ୍ଚିଯିବ।
ତ ସାଙ୍ଗମାନେ, ତମମାନଙ୍କ ପଟେ ଏମିତି ହୁଏ କି? ମାନେ ବର୍ଷା ନାହିଁ କି ପବନ ନାହିଁ, କିନ୍ତୁ କରେଣ୍ଟ ଦେଖ କଟିଛି ଦିନ ବେଳୁ, ବର୍ତ୍ତମାନ ସୁଦ୍ଧା 8ଟା ହେଲାଣି, କରେଣ୍ଟ ଆସିନି। କହିବ ତ ନିହାତି କମେଣ୍ଟ କରିକି, ତମ ପଟେ ଏମିତି ହୁଏ କି? ଡିବିରି ଲଣ୍ଠନ ତ ହଜାଇ ଦେଲେ। ଏବେ ଆଲୁଅ କିସରେ ହେବା?
ଆଲୁଅ ନହେଲେ ବି ତ ଚଳି ହବନି। ସରକାରକୁ ମାନିତେ ପଡିବ। ଏମିତି ଗୋଟେ ଗୋଟେ ଖେଳ କରୁଛି ଯେ ଲୋକଙ୍କୁ ଆଗରେ ଅଭ୍ୟାସ କରଉଛି, ତାପରେ ଡିମାଣ୍ଡ କରୁଛି।